ପିପୁଲ ଫାରଓ୍ବାର୍ଡ ଫାଉଣ୍ଡେସନ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ଭୁବନେଶ୍ୱରରେ ଦୀର୍ଘଦିନ ହେଲା ଗରିବ, ନିରୀହ ତଥା ମାତୃ ପିତୃବିହୀନ ଛୋଟ ପୁଅ ଝିଅଙ୍କ ଖାଇବା, ରହିବା ଓ ପାଠପଢ଼ାର ସମସ୍ତ ଖର୍ଚ୍ଚ ଯୋଗାଇଥାନ୍ତି। ତେବେ ସୂଚନା ଅନୁସାରେ, ଏହି ଅନୁଷ୍ଠାନ ଗଜପତିର ଆଦିବାସୀ ଅଞ୍ଚଳର ଅନେକ ପିଲାମାନଙ୍କୁ ନେଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେମାନଙ୍କୁ ଥଇଥାନ କରିଛନ୍ତି। ଏହି ଅନୁଷ୍ଠାନ ତରଫରୁ ଏବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାଳ ପଞ୍ଚାୟତ ମଣ୍ଡଳସାହିଠାରେ ଉଦ୍ଘାଟନ ହୋଇଛି ଏକ 50 ଜଣିଆ ହଷ୍ଟେଲ। ଏହି ହଷ୍ଟେଲକୁ ଉଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡମ୍ବାଳ ସରପଞ୍ଚ ବିଶ୍ୱନାଥ ଭୂୟାଁ, ଅନୁଷ୍ଠାନର ସଭାପତି ବିନୀତା ପରିଡ଼ା, ସମ୍ପାଦକ ସତ୍ୟଜିତ ବରୁଆ, ଜିରାଙ୍ଗ ଥାନା ଫାଣ୍ଡି ଅଧିକାରୀ ଭି ରାବଣ, ସ୍ଥାନୀୟ ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କ ମାତାପିତା ଉପସ୍ଥିତ ଥିଲେ। ଅପରପକ୍ଷେ ମଣ୍ଡଳସାହିଠାରେ ପ୍ରାଥମିକ ବିଦ୍ୟାଳୟ ଥିଲା ମଧ୍ୟ ଛାତ୍ର କିମ୍ବା ଛାତ୍ରାବାସୀ ନଥିବାରୁ ପିଲାମାନେ ପାଠ ପଢ଼ିନାହାନ୍ତି। ତେଣୁ ଏହି ଅନୁଷ୍ଠାନ ଦ୍ୱାରା ଏହି ହଷ୍ଟେଲ ପିଲାମାନଙ୍କୁ ଖାଦ୍ୟ, ରହଣି ଓ ଟ୍ୟୁସନର ମୁକ୍ତ ବ୍ୟବସ୍ଥା ଅଞ୍ଚଳବାସୀଙ୍କୁ ଅନେକ ଆକୃଷ୍ଟ କରିଥିବା ଦେଖିବାକୁ ମିଳିଛି। ଏବେ ପୁଣି ସ୍କୁଲଗୁଡ଼ିକରେ ସରକାରୀ ଖରା ଛୁଟି ଆରମ୍ଭ ହୋଇଥିବା ବେଳେ ପିଲାମାନଙ୍କୁ ଏ ହଷ୍ଟେଲ ଏକ ବରଦାନ ବୋଲି କହିଛନ୍ତି ଅଭିଭାବକ। ଅନୁଷ୍ଠାନର ସଭାପତିଙ୍କ କହିବା ଅନୁସାରେ, ଏଠି କେବଳ 20 ଜଣିଆ ପିଲାଙ୍କ ରହିବା ସକାଶେ ବ୍ୟବସ୍ଥା କରିଥିବା ବେଳେ ଅଭିଭାବକମାନଙ୍କ ଅନୁରୋଧ କ୍ରମେ ପୁଣି ଏଠି 50 ଜଣଙ୍କର ବ୍ୟବସ୍ଥା ଲାଗି ଚେଷ୍ଟା କରିଥିବା ଜଣାପଡ଼ିଛି। ଏପରି ଗରିବ ନିରୀହ ପିଲାଙ୍କୁ ମାଗଣା ଶିକ୍ଷା ସହ ଖାଦ୍ୟ ଓ ରହଣି ଯୋଗାଇ ଦେଇଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।